ଆସନ୍ତାକାଲିଠୁ ଗଡ଼ିବନି ବସ୍। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୌଣସି ବସ୍ ଗଡ଼ିବ ନାହିଁ। ଚାଲୁଥିବା ବସ୍ ବି ବନ୍ଦ ରହିବ। ଏନେଇକି ସାରା ରାଜ୍ୟରେ କାମ କରୁଥିବା ପରିବହନ କର୍ମଚାରୀ ଏବଂ ସଂଘକୁ ଅବଗତ କରାଯାଇଛି। ସବୁ କର୍ମଚାରୀଙ୍କୁ ମଧ୍ୟ ମେସେଜ କରାଯାଇଛି ଯେ କେହି ବସ୍ ଚଳାନ୍ତୁ ନାହିଁ। ଏନେଇକି ଚାଲିଥିବା ଏକ ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜଧାନୀ ପରିବହନ କର୍ମଚାରୀ ସଂଘର ସଭାପତି ନବକିଶୋର ମହାନ୍ତି। ବସ୍ କର୍ମଚାରୀଙ୍କ ପାଇଁ ସରକାରଙ୍କ ନିକଟରେ କିଛି ଦାବି ଉପସ୍ଥାପନ କରାଯାଇଥିଲା, କିନ୍ତୁ ସରକାର ତାହା ନ ଶୁଣିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା ରାଜଧାନୀ ପରିବହନ କର୍ମଚାରୀ ସଂଘର ସଭାପତି କହିଛନ୍ତି।
ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡରେ ଏଠି ଅଛନ୍ତି ପରିବହନ କର୍ମଚାରୀ ସଂଘର କର୍ମକର୍ତ୍ତା ଅଛନ୍ତି, ବସ୍ କଣ୍ଡକ୍ଟର ଅଛନ୍ତି, ସଂଘର ସଭାପତି ଅଛନ୍ତି, ଡ୍ରାଇଭର ଅଛନ୍ତି। ସେ ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ଯେ କ'ଣ ନିଷ୍ପତ୍ତି ରହିଲା, କ'ଣ ନିଷ୍କର୍ଷ ବାହାରିଲା, କ'ଣ ଆଲୋଚନା ହେଇଥିଲା ପୂର୍ବରୁ। ସାର୍, ଆମେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ଆପଣଙ୍କର ନିଷ୍ପତ୍ତି ବା ବୈଠକରେ କ'ଣ ନିଷ୍କର୍ଷ ବାହାରିଲା?
ଯେ ଏଇ ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ହେଉଛି ଯଦି ଏମାନେ କଣ୍ଡକ୍ଟର ମାନେ ବସ୍ ମାନେ ବସ୍ରେ ଯିବେ, ଯଦି ସେମାନଙ୍କୁ କରୋନା ମୃତ୍ୟୁ ହୁଏ ତାହେଲେ ତାଙ୍କ ପାଇଁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ 50 ଲକ୍ଷ ଟଙ୍କା ଅନ୍ୟମାନଙ୍କ ଭଳି ତାଙ୍କ ପାଇଁ ଘୋଷଣା ହେଉ। ଏକ। ଦୁଇରେ ହେଉଛି ଯଦି ରୋଗ ଦ୍ୱାରା ସମ୍ପୃକ୍ତ ହେଲେ, ଯାହାକୁ ରୋଗ ତାକୁ ଆଫେକ୍ଟ ହେଲା, 6 ମାସ ପାଇଁ ତାଙ୍କ ପରିବାରକୁ ପ୍ରତି ମାସରେ 10,000 ଟଙ୍କା ଲେଖାଏଁ ତାଙ୍କ ପରିବାରକୁ ଦିଆଯାଉ। ଏ ଯେଉଁ 3 ମାସ ହେଲା ବସିଛନ୍ତି, ପ୍ରତି ମାସରେ 10,000 ଟଙ୍କା ତାଙ୍କୁ ଦିଆଯାଉ। ଏବଂ ମାଲିକମାନେ ଯେଉଁ ଦାବି କରିଛନ୍ତି ତାଙ୍କ ଦାବି ମଧ୍ୟ ଯଥାର୍ଥ ରହିଛି। ସେ ଦାବି ଯଦି ପୂରଣ ନ ହେବ, କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର, ସୁପରଭାଇଜର କେହି ଗାଡ଼ି ପାଖକୁ ଯିବେ ନାହିଁ କି ଗାଡ଼ି କାଲିଠୁ ଚାଲିବ ନାହିଁ।
କାଲିଠୁ ଚାଲିବନି?
ନା।
ତାହେଲେ ଏଥିପାଇଁ କୋଉଠି ତ୍ରୁଟି ରହିଛି, ଲାକୁନା କୋଉଠି ଅଛି?
ସରକାରଙ୍କ ପାଖରେ? ଆମେ କୋଟି କୋଟି ଟଙ୍କା ତମକୁ ବର୍ଷକୁ ଦଉଛୁ ରାଜସ୍ୱ ହିସାବରେ, ତମ ରାଜସ୍ୱ ଭରଣା ହେଉଛି, କିନ୍ତୁ ତମେ ଭାରତବର୍ଷର ଅନ୍ୟ ସେକ୍ଟର ପାଇଁ କାମ କଲା ବେଳକୁ ଡ୍ରାଇଭର, କଣ୍ଡକ୍ଟର କ'ଣ?